ଯାଆନ୍ତୁ, ଗୋଳେଇକିରି ନିଅ, ଗୋଳେଇକିରି ନିଅ। ହଉ, ପ୍ରଶ୍ନଟି ପଢ, ଉତ୍ତରଟି କୁହ। ମାଇକ୍ରୋଫୋନରେ ପ୍ରଶ୍ନଟା ପଢ।
ରାଧା ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଅଷ୍ଟମୀ ଦିନ ମର୍ତ୍ତ୍ୟରେ ଆବିର୍ଭୂତ ହେଲେ। ତାପରେ ବୃଷଭାନୁଙ୍କର ଆଉ ଗୋଟିଏ କନ୍ୟା ଜାତ ହେଲା। ସେହି କନ୍ୟାର ନାମ କଣ? ବୃଷଭାନୁ ଘରେ ଯଶୋଦାଙ୍କର ତ କନସା ଜନ୍ମ ଥିଲା। ବୃଷଭାନୁ ଘରେ ଆଉ ଗୋଟିଏ କନ୍ୟା ହେଲା।
ବହି କଣ ଲେଖା ହେଇଛି? ବହି?
ବହି ରାଧା ସାହିତ୍ୟ ଆଜ୍ଞା। ରାଧା ସାହିତ୍ୟ ଅନୁସାରେ ବୃଷଭାନୁ ଘରେ ଲୀଳା ନାମକ କନ୍ୟା ଜନ୍ମ।
ଲୀଳା। ସଖୀ ନିଅ।
ଶିଶୁ କୃଷ୍ଣକୁ ବସୁଦେବ ଯଶୋଦାଙ୍କ କୋଳରେ ରଖି ସୁଭଦ୍ରା ରୂପିଣୀ ବିଜୁଳି କନ୍ୟାକୁ ଆଣିବାର ମୁହୂର୍ତ୍ତକୁ କଣ କୁହାଯାଏ? ବହି ପୁରୁଷୋତ୍ତମ ଚିତ୍ରକଳ୍ପ। ଆଜ୍ଞା, ଏ ଯୋଉ କୋଳରେ ରଖି ଆଜ୍ଞା, ମମତା ବୋଲି କୁହାଯାଏ।
ଶିଶୁ କୃଷ୍ଣଙ୍କୁ ବସୁଦେବ ଯଶୋଦାଙ୍କ କୋଳରେ ରଖି ସୁଭଦ୍ରା ରୂପିଣୀ ବିଜୁଳି କନ୍ୟାକୁ ଆଣିବାର ମୁହୂର୍ତ୍ତକୁ କଣ କୁହାଯାଏ? ବହି ହେଲା ପୁରୁଷୋତ୍ତମ ଚିତ୍ରକଳ୍ପ। କହିବ? ଦୁର୍ଗା ମାଧବ ମିଳନ। ଉତ୍ତର ହେଲା ଦୁର୍ଗା ମାଧବ ମିଳନ।
ରାଧା ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ମର୍ତ୍ତ୍ୟରେ ଆବିର୍ଭୂତ ହେଲେ। ତାପରେ ବୃଷଭାନୁଙ୍କର ଆଉ ଗୋଟିଏ କନ୍ୟା ଜାତ ହେଲା। ସେଇ କନ୍ୟାର ନାମ ହେଉଛି ଉତ୍ପଳା। ବହି ହେଲା ରାଧା ସାହିତ୍ୟ, 327 ପୃଷ୍ଠା।
ଭଗବାନ କୃଷ୍ଣ, ଅର୍ଜୁନ, ଭୀମ ଯେତେବେଳେ ଜରାସନ୍ଧ ନଗରୀକୁ ଯାଇଥିଲେ, ଜରାସନ୍ଧ ସେମାନଙ୍କୁ ଗୋତ୍ର ବିଷୟରେ ପଚାରିଥିଲେ। ଭଗବାନ କୃଷ୍ଣ ତାଙ୍କର କେଉଁ ଗୋତ୍ର ବୋଲି କହିଥିଲେ? ବୈଶାଳ ଦାସ ମହାଭାରତ ସଭାପତି। ଆଜ୍ଞା, କୃଷ୍ଣ କହିଥିଲେ ତାଙ୍କର ନାଗସ୍ୟ ଗୋତ୍ର।
ଆଜ୍ଞା, ଦାସ ରାଜା କୈବର୍ତ୍ତ କେଉଁ ଦିନ ଗରିମା ଗିରିମା କନ୍ୟାକୁ ବିବାହ କରିଥିଲେ ବା ଗରିମା ଲେଖା ହେଇଛି?
ଗିରିମା।
ଗିରିମା।
ବହି?
ବହି ଆଜ୍ଞା କୈବର୍ତ୍ତ ପୁରାଣ।
ଉତ୍ତର କୁହନ୍ତୁ।
ଉତ୍ତର ଆଜ୍ଞା, ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ।
ଭଗବାନ କୃଷ୍ଣ, ଅର୍ଜୁନ, ଭୀମ ଯେତେବେଳେ ଜରାସନ୍ଧ ନଗରୀକୁ ଯାଇଥିଲେ, ଜରାସନ୍ଧ ସେମାନଙ୍କୁ ଗୋତ୍ର ବିଷୟରେ ପଚାରିଥିଲେ। ଭଗବାନ କୃଷ୍ଣ ତାଙ୍କର କେଉଁ ଗୋତ୍ର ବୋଲି କହିଥିଲେ? ପୈଠନୀୟ ଗୋତ୍ର। ବହି ହେଲା ମହାଭାରତ, ତ୍ରୟୋଦଶ ମହାଭାରତ ସଭା ପର୍ବ। ଆଉ ଦାସରାଜା କୈବର୍ତ୍ତ କେଉଁ ଦିନ ଗିରିମା କନ୍ୟାକୁ ବିବାହ କରିଥିଲେ? ତାର ଉତ୍ତର ହେଲା ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ତିଥି। ବହି ହେଲା କୈବର୍ତ୍ତ ପୁରାଣ।
ମାର୍ଗଶିର କହିଲା, ମାଘ କହିଲା?
ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ।
ଠିକ ଅଛି। ଆଉ ସୁଲେଇପାଳ ନାବିକର ଉତ୍ତର ଠିକ ଅଛି। ଆଉ ଯାଆନ୍ତୁ, ଯାଆନ୍ତୁ ସବୁ।